ମୋ ଘର ଭୃଙ୍ଗରାଜପଶି, ମୋ ନାଁଟା ଉଦୟ ଭାନୁ ନାୟକ। ଭୃଙ୍ଗରାଜପଶିରେ JSW ଏବଂ ପସ୍କୋ ଏଠି ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି, କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
ମନୋଜ କୁମାର ମହାନ୍ତ, ଚେମଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମେ ତ ଆମର ଚେମଣା ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ଯେତିକି ଜମି ଯାଉଛି, ସମସ୍ତେ ଆମେ ସ୍ୱାଗତ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି, ଯଦି ସୁରୁଖୁରୁରେ ଦାବି ପୂରଣ କରନ୍ତି ତ ଷ୍ଟିଲ୍ ପ୍ଲାଣ୍ଟ ହେବାର କିଛି ସମସ୍ୟା ରହିବ ନାହିଁ। ବାସ୍, ଧନ୍ୟବାଦ। ଆଜି ତ ଆମର ଯେଉଁ ଭୃଙ୍ଗରାଜପଶିରେ ଗ୍ରାମସଭା ହେଲା, ଗ୍ରାମ ସଭାରେ ତ ଭୃଙ୍ଗରାଜପଶି ଗ୍ରାମବାସୀ ସମସ୍ତେ ସହଯୋଗ କଲେ ଏବଂ ସମସ୍ତେ ସହମତି କଲେ ପ୍ଲାଣ୍ଟ ହେବା ପାଇଁ।
ବଳିଆପଶି ଗ୍ରାମର ସଂଯୁକ୍ତା ନାୟକ। ଆଜି ଆମର 12ଟା ଗାଁର ଆମର ପଲ୍ଲୀ ସଭା ହେଇଛି, ଯେଉଁଟାକି ଆମର ପସ୍କୋ ଆଉ GSWର ଆଜି ଗୋଟେ ହେବାକୁ ଥିଲା ଆମର ପଲ୍ଲୀ ସଭା। ଯେହେତୁ ଆଉ CM ସାର୍ଙ୍କର ଇଏରୁ ଆମର ସ୍ୱପ୍ନର ସାକାର ହେଉ, ଯେହେତୁ ଗୋଟେ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଣୁ ଆମେ ସବୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମର ବେକାର ସମସ୍ୟା ଦୂର ହେବ, ଆମର ସମସ୍ତଙ୍କର ଜମିର ଯେତିକି ଉଚିତ ଇଏରେ ଯଦି କ୍ଷତିପୂରଣ ଦେବେ, ଆଉ ଆମ 12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି। ଯଦି ସବୁ ଠିକ୍ ଜାଗାରେ ସବୁ ଠିକ୍ ଆମର ଉଚିତ ପ୍ରାପ୍ୟ ଦେବେ, ଆଉ ବେକାରୀ ସମସ୍ୟା ବି ଦୂର ହେବ। ଆମେମାନେ ବି ସବୁ ଚାହୁଁଛୁ, ସମସ୍ତେ ସ୍ୱାଗତ କରୁଛୁ ଆଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ।
ଯେଉଁ 12 ଗୋଟି ଗ୍ରାମରେ ହେବା କଥା, ଗ୍ରାମସଭା ହେବା କଥା, ସେଥିରୁ ପ୍ରଥମ କରି ଆମେ ଆଜି ଭୃଙ୍ଗରାଜରେ, ଗାଁ ହେଉଛି ରେଭିନ୍ୟୁ ଭିଲେଜ ହେଉଛି ଭୃଙ୍ଗରାଜ, ତ ଭୃଙ୍ଗରାଜରେ ଆମେ ଆଜି ଗ୍ରାମସଭା କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଧ୍ୟକ୍ଷତା କରିଥିଲେ। ତା ସହିତ ମୋର ଅଧିକାରୀମାନେ ସବୁ ଥିଲେ, ତା ସହିତ ପୋଲିସ ଅଧିକାରୀ ଆମର, ଆପଣ ମାନେ ମିଡ଼ିଆ ବନ୍ଧୁମାନେ। ସେଥିରେ ଆଜି ଆମର ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ। କୌଣସି ଲୋକଙ୍କର ଘର ଡିହ ଆମେ ବିସ୍ଥାପିତ କରୁନାହୁଁ। ଯେଉଁଟା ଭାଇମାନେ ଏଠି ରହୁଥିଲେ, ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ଗ୍ରାମର 300 400 ଲୋକ ପାଖାପାଖି ଲୋକ ଏତେ ବସି ଆଗକୁ ଆଜି ଏଇଟାକୁ ମାନେ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଦେଉଛି।